ମାଧ୍ୟମିକ ବ୍ୟାକରଣ ଦଶମ ଶ୍ରେଣୀ, ଏହାର ପଞ୍ଚମ ଅଧ୍ୟାୟରେ ରହିଛି ଆମର ଛନ୍ଦ ଓ ଅଳଙ୍କାର। ତେବେ ପ୍ରଥମେ ଛନ୍ଦର ଆଲୋଚନା କରାଯିବ, ଯାହାକି ଆମର 53 ପୃଷ୍ଠାରେ ରହିଛି। ଛନ୍ଦ ଆମେ ପଢ଼ିବା କାହିଁକି? ଛନ୍ଦ ପଠନର ଉଦ୍ଦେଶ୍ୟ କ'ଣ, ତାକୁ ପ୍ରଥମେ ଆମେ ଜାଣିବା ନା। ଛନ୍ଦ ଯେଉଁ ତାର ବିଭିନ୍ନ ପ୍ରକାର ରହିଛି, ସେ ସବୁକୁ ଜାଣିପାରିବା, ବିଭିନ୍ନ ପ୍ରକାରର ଛନ୍ଦ ବିଷୟରେ ଅବଗତ ହେବା। ଦ୍ୱିତୀୟରେ ପଦ ଓ ପାଦ। ଯେତେବେଳେ ଆମେ କବିତା ପଠନ କରିଥାଉ, ସେଥିରେ ପଦ ଏବଂ ପାଦ ରହିଥାଏ। ତେଣୁ ପଦ ଓ ପାଦ ମଧ୍ୟରେ ଥିବା ପାର୍ଥକ୍ୟ ତାକୁ ବୁଝି କହିପାରିବା। ବିଭିନ୍ନ ଛନ୍ଦ ଅନ୍ତର୍ଗତ ଯେଉଁ ଯତିପାତ ରହିଛି, ସେହି ଯତିପାତର ନିୟମକୁ ନିଜେ ବୁଝି ବୁଝାଇ ପାରିବା ଏବଂ ପରବର୍ତ୍ତୀ ସମୟରେ ଛନ୍ଦକୁ ଚିହ୍ନି ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ଯେଉଁ ଗ୍ରନ୍ଥ ଗୁଡ଼ିକୁ ଆମେ ଗାନ କରିପାରିବା। ଏ ହେଉଛି ଛନ୍ଦ ପଠନର ଉଦ୍ଦେଶ୍ୟ। ଜଣେ ଯଦି ଛନ୍ଦ ବିଷୟରେ ଜାଣିଛି, ଛନ୍ଦର ନିୟମ ଗୁଡ଼ିକ ଯଦି ସେ ଜାଣିଛି, ତାହେଲେ ସେ ନିଶ୍ଚୟ ଛନ୍ଦକୁ ତାର ନିୟମ ଅନୁସାରେ ତାକୁ ବୋଲି ପାରିବ। ତେବେ ଯେଉଁ ଛନ୍ଦ ଅଳଙ୍କାର ଆମର ରହିଛି ପଞ୍ଚମ ଅଧ୍ୟାୟରେ, ଆମେ କେବଳ ଛନ୍ଦ କଥାକୁ ହିଁ ଏଠାରେ ଆଲୋଚନା କରିବା। ପ୍ରଥମେ ଜାଣିବା ଛନ୍ଦ କାହାକୁ କୁହାଯାଏ। ଏଠି ମୁଁ ଏଇ ବୋର୍ଡ଼ରେ ଲେଖିକି ବୁଝାଇବି। ଛନ୍ଦ ଆମେ ଯେଉଁ କହୁଛୁ, ଛନ୍ଦ ମାନେ କ'ଣ? ଛନ୍ଦ ଶବ୍ଦଟି ଛନ୍ଦ ଧାତୁରୁ ଆସିଛି ଏବଂ ଅପ୍ରତ୍ୟୟ ସେଥିରେ ଯୋଗ ହୋଇଛି। ଛନ୍ଦ ଧାତୁ ଏଠି ଲେଖିବା, ଛନ୍ଦ ଧାତୁରୁ ଅପ୍ରତ୍ୟୟ। ଛନ୍ଦ ଧାତୁ ଅପ୍ରତ୍ୟୟ ଯୋଗରେ ଗଠିତ ହେଉଛି କ'ଣ ନା ଛନ୍ଦ। ଛନ୍ଦ, ଛନ୍ଦ ଯୋଗ ଅସମାନ ଛନ୍ଦ। ତେଣୁ ଛନ୍ଦ କହିଲେ ତାହେଲେ କାହାକୁ ବୁଝାଉଛି ନା ଯାହା କବିତାର ରାଗ ବା ବୃତ୍ତ ଅର୍ଥକୁ ବୁଝାଇଥାଏ। ଛନ୍ଦ କହିଲେ କ'ଣ? ରାଗ, ରାଗ ବା ବୃତ୍ତ, ବୃତ୍ତ, ରାଗ ବା ବୃତ୍ତ ଅର୍ଥକୁ ବୁଝାଇଥାଏ। ତେଣୁ ଛନ୍ଦ କହିଲେ କ'ଣ ବୁଝିବା ନା ଶବ୍ଦ ବା ପଦ ବିନ୍ୟାସର ପ୍ରଣାଳୀ। ଯେଉଁ ପ୍ରଣାଳୀ ରହିଛି, ଛନ୍ଦ କାହାକୁ କୁହାଯାଏ ନା ଯେଉଁ ପଦବିନ୍ୟାସର ପ୍ରଣାଳୀ, ତାକୁ ଛନ୍ଦ କୁହାଯାଏ। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ପଦବିନ୍ୟାସର ପ୍ରଣାଳୀ, ପଦ ବିନ୍ୟାସର ପ୍ରଣାଳୀ, ପଦବିନ୍ୟାସର ଯେଉଁ ପ୍ରଣାଳୀ ରହିଛି, ପଦବିନ୍ୟାସର ପ୍ରଣାଳୀ ହେଉଛି ଛନ୍ଦ। ଆଉ କ'ଣ ନା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ। କବିତା ରଚନାର ଯେଉଁ କବିତା ରଚନାର ଯେଉଁ ରହିଛି କ'ଣ ନା ନିୟମ ବା ଶୈଳୀ, ନିୟମ ବା ଶୈଳୀ, ଇଏ ହେଉଛି, ଏହାକୁ କୁହାଯାଏ କ'ଣ? ଛନ୍ଦ। କବିତା ରଚନାର ଯେଉଁ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ ରହିଛି, ତାକୁ ଛନ୍ଦ କୁହାଯାଏ। ପଦବିନ୍ୟାସର ପ୍ରଣାଳୀ ବା କବିତା ରଚନାର ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ, ଯାହାକି ଛନ୍ଦ ଧାତୁରୁ ଅପ୍ରତ୍ୟୟ ହୋଇ ଗଠନ ହୋଇଛି ଏବଂ ତାର ଅର୍ଥ ହେଉଛି ରାଗ ବା ବୃତ୍ତ। ଏହା କବିତାକୁ ଗତିଶୀଳ କରାଇଥାଏ। ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହାଯାଏ? ଛାନ୍ଦ। ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ କାବ୍ୟକୁ କୁହାଯାଏ କ'ଣ? ଛାନ୍ଦ। ପ୍ରାଚୀନ କାବ୍ୟ ଗୁଡ଼ିକୁ ଛାନ୍ଦ କୁହାଯାଏ। ତେବେ ଆଧୁନିକ ଯେଉଁ ଓଡ଼ିଆ କାବ୍ୟ ଏବେ ଆମେ ଦେଖିବା ଏଇ ଯେଉଁ ଛନ୍ଦ କଥା କୁହାହେଇଛି, ଛନ୍ଦର ପ୍ରକାର ଭେଦ ଆମେ ଦେଖିବା। ଛନ୍ଦ ଦୁଇ ପ୍ରକାର। ଛନ୍ଦ ହେଉଛି ଆମର ଦୁଇ ପ୍ରକାର, ଗୋଟେ ହେଉଛି ମିତ୍ରାକ୍ଷର, ଅନ୍ୟଟି ହେଉଛି ଅମିତ୍ରାକ୍ଷର। ମିତ୍ରାକ୍ଷର ଓ ଅମିତ୍ରାକ୍ଷର, ଏହିପରି ଭାବରେ ଛନ୍ଦ ଦୁଇ ଭାଗରେ ବିଭକ୍ତ। ମିତ୍ରାକ୍ଷର ମାନେ କ'ଣ ନା ମିତ୍ର ଯୋଗ ଅକ୍ଷର, ମିତ୍ର ଅକ୍ଷର ମିତ୍ରାକ୍ଷର, ଏବଂ ଅମିତ୍ର ଯୋଗ ଅକ୍ଷର ସମାନ ଅମିତ୍ରାକ୍ଷର। ମିତ୍ର କହିଲେ ସମାନ, ସମାନ ଅକ୍ଷର ଯେଉଁଠି ରହିଥାଏ ତାହା ହେଉଛି ମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦ ଏବଂ ଅମିତ୍ରାକ୍ଷର ଛନ୍ଦ, ମିତ୍ର ଅକ୍ଷର, ଅମିତ୍ର ଅକ୍ଷର। ତେବେ ଏଇ ମିତ୍ରାକ୍ଷର ଛନ୍ଦ କ'ଣ, ଅମିତ୍ରାକ୍ଷର ଛନ୍ଦ କ'ଣ? ମିତ୍ରାକ୍ଷର ଛନ୍ଦ ପୁଣି ତିନି ଭାଗରେ ବିଭକ୍ତ, ତାକୁ ବୁଝିବା। ପୁଣି ମିତ୍ରାକ୍ଷର ଛନ୍ଦ ଇଏ ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଆମର ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଓ ଏକାନ୍ତର ମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ ଯେଉଁ ରହିଲା ସେ ପୁଣି ତିନି ଭାଗରେ ବିଭକ୍ତ। ଆମର ଯେଉଁ ରହିଛି ମିତ୍ରାକ୍ଷର ଛନ୍ଦ, ଇଏ ତିନି ଭାଗରେ ବିଭକ୍ତ। ପ୍ରଥମଟି ହେଉଛି କ'ଣ ନା ପୂର୍ଣ୍ଣ ମିତ୍ରାକ୍ଷର, ପୂର୍ଣ୍ଣ ମିତ୍ରାକ୍ଷର। ଦ୍ୱିତୀୟଟି ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ତୃତୀୟଟି ହେଉଛି ଏକାନ୍ତର ମିତ୍ରାକ୍ଷର, ଏକାନ୍ତର। ଏହିପରି ଭାବରେ ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ। ଆମେ ଜାଣିଲେ ଛନ୍ଦ କାହାକୁ କୁହାଯାଏ, ଛନ୍ଦର ସଂଜ୍ଞା ଜାଣିଲେ। ଛନ୍ଦ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ମିତ୍ରାକ୍ଷର, ଅନ୍ୟଟି ଅମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ ପୁଣି ତିନି ଭାଗରେ ବିଭକ୍ତ, ପୂର୍ଣ୍ଣ, ଅପୂର୍ଣ୍ଣ ଓ ଏକାନ୍ତର। ଏହିପରି ଭାବରେ ଛନ୍ଦ ଆମ ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ। ତେବେ ମିତ୍ରାକ୍ଷର ଛନ୍ଦ ମାନେ କ'ଣ ଏବଂ ଅମିତ୍ରାକ୍ଷର ଛନ୍ଦର ଅର୍ଥ କ'ଣ, ତାକୁ ଟିକେ ଜାଣିବା। ଆଧୁନିକ ଯେଉଁ ଓଡ଼ିଆ କାବ୍ୟ ସାହିତ୍ୟର ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥଙ୍କ ପର୍ଯ୍ୟନ୍ତ, ରାଧାନାଥ ରାୟଙ୍କୁ ପିଲାମାନେ ସମସ୍ତେ ଜାଣିଥିବ, କବିବର ରାଧାନାଥ ରାୟ। ତାଙ୍କର ଗୋଟେ ପୋଏଟ୍ରି ମଧ୍ୟ ତୁମେ ପଢ଼ିଛ ଦଶମ ଶ୍ରେଣୀରେ, ଚିଲିକାରେ ସାୟନ୍ତନ। ତେବେ ରାଧାନାଥଙ୍କ ପର୍ଯ୍ୟନ୍ତ ଓଡ଼ିଆ ପଦ୍ୟ ସାହିତ୍ୟରେ କେବଳ ଛାନ୍ଦ, ବୃତ୍ତ ବା ବିବିଧ ରାଗ ରାଗିଣୀପୂର୍ଣ୍ଣ ଲଳିତ ଛନ୍ଦର ଅନାହତ ଧାରା ପ୍ରବାହିତ ହୋଇ ଆସିଥିଲା। ମାତ୍ର କବିବର ରାଧାନାଥ ଏହି ଧାରାକୁ ଅନୁସରଣ କରିଥିଲେ ହେଁ ତାଙ୍କ ରଚିତ ମହାଯାତ୍ରା କାବ୍ୟ ମାଧ୍ୟମରେ ଓଡ଼ିଆ କାବ୍ୟ କ୍ଷେତ୍ରରେ ଅମିତ୍ରାକ୍ଷର ଛନ୍ଦର ପ୍ରବର୍ତ୍ତନ କରିଥିଲେ। ତେବେ ଅମିତ୍ରାକ୍ଷର ଛନ୍ଦର ଜନକ ହେଉଛନ୍ତି ରାଧାନାଥ ରାୟ। ତାଙ୍କର ଯେଉଁ ମହାଯାତ୍ରା କାବ୍ୟରୁ ତାହା ଆରମ୍ଭ ହେଇଛି ଅମିତ୍ରାକ୍ଷର ଛନ୍ଦ। ତ ରାଧାନାଥଙ୍କ ପୂର୍ବରୁ ଓଡ଼ିଆ କାବ୍ୟ ସାହିତ୍ୟରେ ମିତ୍ରାକ୍ଷର ଛନ୍ଦର ଯେଉଁ ଲଳିତ ଭାବଧାରା ଯେଉଁ ପ୍ରଚଳନ ଅବ୍ୟାହତ ରହିଥିଲା, ସେଥିରେ ତ୍ରିବିଧ ଛନ୍ଦ ରୀତିର ଅନୁବର୍ତ୍ତନ ଦେଖିବାକୁ ମିଳେ। ଯେଉଁ ତ୍ରିବିଧ ଛନ୍ଦ କଥା ଏଠି କୁହାଗଲା, ସେଇ ତ୍ରିବିଧ ଛନ୍ଦ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଓ ଏକାନ୍ତର ମିତ୍ରାକ୍ଷର। ତେବେ ପୂର୍ଣ୍ଣ ଏଇଠୁ ଆମେ ଜାଣିଲେ ମିତ୍ରାକ୍ଷର, ମୁଁ ବୁଝେଇଲି, ମିତ୍ର ଯୋଗ ଅକ୍ଷର, ସମାନ ଅକ୍ଷର ଥିବାଟା ହେଉଛି ମିତ୍ରାକ୍ଷର ଛନ୍ଦ, ଯାହାକି ଭଲ ଭାବରେ ବୋଲି ହୋଇଥାଏ, ଏବଂ ଅମିତ୍ରାକ୍ଷର ଯେଉଁଥିରେ ସମାନ ଅକ୍ଷର ରହେ ନାହିଁ। ଏବଂ ଏହି ଅମିତ୍ରାକ୍ଷର ଛନ୍ଦ ରାଧାନାଥଙ୍କ ମହାଯାତ୍ରା କାବ୍ୟରୁ ଦେଖିବାକୁ ମିଳିଥିଲା, ଆଗରୁ ଏହାର ପ୍ରଚଳନ ନଥିଲା। ତେବେ ଯେଉଁ ଆମର ପୁରାତନ ସବୁ ରହିଛି କାବ୍ୟ ଗୁଡ଼ିକ ରହିଛି, ସବୁ ମିତ୍ରାକ୍ଷର ଛନ୍ଦରେ ରଚିତ ହୋଇଛି। ଏବଂ ଏବେ ଆମେ ଦେଖିବା ଯେ ସେହି ପୂର୍ଣ୍ଣ ମିତ୍ରାକ୍ଷର ଅର୍ଥ କ'ଣ, ଅପୂର୍ଣ୍ଣ ମିତ୍ରାକ୍ଷର ମାନେ କ'ଣ ଏବଂ ଏକାନ୍ତର ମିତ୍ରାକ୍ଷର କହିଲେ କ'ଣ, ତାକୁ ମଧ୍ୟ ଆମେ ଟିକେ ବୁଝି ନେବା। ଯଦିଓ ବହିରେ ନାହିଁ, ତଥାପି ଆମେ ସାମାନ୍ୟ ଭାବରେ ତାକୁ ଟିକେ ଆମେ ବୁଝିବା। ମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ ନା ଯେଉଁ ପଦ୍ୟରେ ପଦ ମଧ୍ୟସ୍ଥ ଗୋଟିଏ ପାଦ ବା ଚରଣ ଅନ୍ତର୍ଗତ ଶେଷ ଅକ୍ଷର ଓ ତହିଁର ଉପାନ୍ତ୍ୟ ସ୍ୱର କ'ଣ ଥାଏ ନା ଅନ୍ୟ ପାଦ ବା ଚରଣ ଅନ୍ତର୍ଗତ ଶେଷ ଅକ୍ଷର ଓ ତହିଁର ଉପାନ୍ତ୍ୟ ସ୍ୱର ସହିତ ସମାନ, ତାକୁ ପୂର୍ଣ୍ଣ ମିତ୍ରାକ୍ଷର କୁହାଯାଏ। ଏଠି କୁହାଯାଇଛି ଯେ ପୂର୍ଣ୍ଣ ମିତ୍ରାକ୍ଷର କ'ଣ ନା, ଗୋଟିଏ ଆମର ଯେତେବେଳେ ଆମେ ଲେଖୁଛୁ, ତାକୁ ଆମର ମନେ କରାଯାଉ ଆହେ ଦୟାମୟ ବିଶ୍ୱବିହାରୀ, ଆମେ ପ୍ରାର୍ଥନା ବୋଲୁ ଆହେ ଦୟାମୟ, ଆହେ ଦୟାମୟ ବିଶ୍ୱବିହାରୀ କହୁଛୁ, ଘେନ ଦୟା ବହି ମୋର ଗୁହାରି। ତ ବିହାରୀ ଗୁହାରି, ଏଇଠି ଆମେ ଲକ୍ଷ୍ୟ କଲେ କ'ଣ ହେଉଛି ନା ତାର ଯେଉଁ ରହିଛି ଶେଷ ଅକ୍ଷର ରି ରି ଆସୁଛି ଏବଂ ତାର ଯେଉଁ ଉପାନ୍ତ୍ୟ, ଉପାନ୍ତ୍ୟ କହିଲେ ଉପ ଅନ୍ତ୍ୟ, ଶେଷ ଅକ୍ଷରର ପୂର୍ବ ଯେଉଁ ମାତ୍ରା ତାହା ମଧ୍ୟ ସମାନ ରହୁଛି। ତେଣୁ ତାକୁ କୁହାଯାଏ କ'ଣ? ପୂର୍ଣ୍ଣ ମିତ୍ରାକ୍ଷର। ଅର୍ଥାତ୍ ଯେଉଁ ଶେଷ ଅକ୍ଷର ଏବଂ ତହିଁର ଯେଉଁ ଉପାନ୍ତ୍ୟ ସ୍ୱର, ଆହେ ଦୟାମୟ ବିଶ୍ୱ ବିହାରୀ, ବିହାରୀ ହେଲା, ଘେନ ଦୟା ବହି ମୋର ଗୁହାରି, ତେଣୁ ରି ରି ସମାନ ହେବା ସହିତ ତାର ଯେଉଁ ପୂର୍ବ ରହିଛି ଉପାନ୍ତ୍ୟ ତାହା ମଧ୍ୟ ତାର ଯେଉଁ ମାତ୍ରା ସମାନ ରହୁଛି। ତେଣୁ ତାକୁ ଆମେ କହିବା କ'ଣ? ପୂର୍ଣ୍ଣ ମିତ୍ରାକ୍ଷର। ଆଉ ଗୋଟେ ଉଦାହରଣ ନେବା। ମର୍ତ୍ତ୍ୟେ ପଡ଼ି, ମର୍ତ୍ତ୍ୟେ ପଡ଼ି କାନ୍ଦ ଲୋଡ଼ ଦୁଧ, ଲୋଡ଼ ଦୁଧ ଥୋଡ଼ା, ଲୋଡ଼ ଦୁଧ ଥୋଡ଼ା, ଯିବା ବେଳେ ଛଅ, ଯିବା ବେଳେ ଛଅ ଖଣ୍ଡି କାଠ ଲୋଡ଼ା, କାଠ ଲୋଡ଼ା। ଏଇଠି ଦେଖ, ଏଇଟା ଦରବାର କାବ୍ୟର। ଏଇଠି ଦେଖ, ଯେଉଁ ଶେଷ ଅକ୍ଷର କଥା କୁହାଯାଇଛି ଡା, ଉଭୟର ସମାନ ରହିଛି, ଥୋଡ଼ା ଲୋଡ଼ା, ଏବଂ ତାର ଯେଉଁ ଉପାନ୍ତ୍ୟ, ଉପାନ୍ତ୍ୟ ହେଲା ଶେଷର ପୂର୍ବ, ଏହାର ଯେଉଁ ମାତ୍ରା ଏଠିରେ ଓ ମାତ୍ରା ଲାଗିଛି, ଥରେ ରହିଛି ଓ ମାତ୍ରା ଏବଂ ଏଇଠି ମଧ୍ୟ ଲରେ ରହିଛି ଓ ମାତ୍ରା। ତେଣୁ ଏହାକୁ କୁହାଯିବ କ'ଣ? ଏହା ହେଉଛି ପୂର୍ଣ୍ଣ ମିତ୍ରାକ୍ଷରର ଉଦାହରଣ। ଏହିପରି ଯଦି ଆମର ଶେଷ ଅକ୍ଷର ଏବଂ ତାର ଉପାନ୍ତ ସ୍ୱର ସମାନ ଥାଏ, ତେବେ ତାକୁ କୁହାଯାଏ ପୂର୍ଣ୍ଣ ମିତ୍ରାକ୍ଷର। ଏବେ ଦେଖିବା ଆମେ ଅପୂର୍ଣ୍ଣ ମିତ୍ରାକ୍ଷର। ଅପୂର୍ଣ୍ଣ ମିତ୍ରାକ୍ଷର କ'ଣ ନା, ଅପୂର୍ଣ୍ଣ ମିତ୍ରାକ୍ଷରରେ କେବଳ ଶେଷ ଅକ୍ଷରଟି ସମାନ ରହିବ ଏବଂ ତାର ଯେଉଁ ପୂର୍ବ ଉପାନ୍ତ୍ୟ ସେ ସମାନ ରହିବ ନାହିଁ। ଯେପରି ଆମେ ନବମ ଶ୍ରେଣୀରେ ପିଲାମାନେ ପଢ଼ିଥିଲ ପଦ୍ମ କବିତା। ପଦ୍ମ କବିତାରେ ମଧୁସୂଦନ ରାଓଙ୍କ ପଦ୍ମ କବିତା ତୁମେ ପଢ଼ିଛ, ନିଶ୍ଚିତ ଭାବରେ ପଦ ମନେ ଥିବ। ତଥାପି ମୁଁ ଗୋଟେ ବୋଲି ଦେଉଛି ଆଗେ ଲେଖିବା ବୁଝିବା ପାଇଁ। କୋଟି ଲାବଣ୍ୟ ନିଧି, କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ଏଇଠି ଆମେ ଲକ୍ଷ୍ୟ କରିବା, ଦେଖ, କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବି। ଏଇଠି ଆମେ ଦେଖିବା ଯେଉଁ ହି ହି ସମାନ ରହୁଛି, କିନ୍ତୁ ତ ଯେଉଁ ଉପାନ୍ତ୍ୟ ସ୍ୱର ଏହାର ହର୍ଷଉ ଅଛି ତୁ, କିନ୍ତୁ ଏହାର ଉପାନ୍ତ୍ୟ ସ୍ୱର କ'ଣ? ବି, ହର୍ଷଇ ଅଛି। ତେଣୁ ଏହା ହେଉଛି କ'ଣ? ଅପୂର୍ଣ୍ଣ ମିତ୍ରାକ୍ଷରର ଉଦାହରଣ। କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। କିନ୍ତୁ ଆମେ ଯେତେବେଳେ ଆମେ ପୂର୍ଣ୍ଣମିତ୍ରାକ୍ଷର ଦେଖିଥିଲେ କ'ଣ ଥିଲା ନା, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ସେଥିରେ ଉପାନ୍ତ୍ୟ ସ୍ୱର ସମାନ ରହିଥିଲା, ଶେଷ ଅକ୍ଷର ସହିତ ଉପାନ୍ତ୍ୟ ସ୍ୱର ସମାନ ଥିଲା, କିନ୍ତୁ ଏଠି ଉପାନ୍ତ୍ୟ ସ୍ୱର ସମାନ ନାହିଁ। ଆଉ ଗୋଟେ ମଧ୍ୟ ଉଦାହରଣ ନେବା, ତୁମେମାନେ ଜାଣିଥିବ, କରୁଣା ସାଗର ପ୍ରଭୁ ହେ, ଗୋଟେ ପ୍ରାର୍ଥନା, ସୁନ୍ଦର ପ୍ରାର୍ଥନା। କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡ଼ୁଛୁ କର। ଶେଷ ତାକୁ କେବଳ ଲେଖିଦେବା। ଆମର ଯେଉଁ ପ୍ରାର୍ଥନା ରହିଛି, କରୁଣା ସାଗର, କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର, ଅଧା ଲେଖୁଛି, ଜଗତର ଠାକୁର ଘେନ ଆମ ଶିଶୁ, ଘେନ ଆମ ଶିଶୁ ବିନତି ସର୍ବେ ଯୋଡ଼ୁଛୁ କର। ଏହିପରି ହୁଏ। ତେଣୁ ଏଇଠି ଦେଖ, ଏଠି ର ରହିଲା, ଏଠି ର ରହିଲା, ହେଲେ ଏଠି କ ଅ ଅଛି ଉପାନ୍ତ୍ୟ ସ୍ୱର, ଏଠି ଉପାନ୍ତ୍ୟ ସ୍ୱର ହେଉଛି ହର୍ଷ ଉ। ତେଣୁ ଇଏ ହେଉଛି କ'ଣ? ଅପୂର୍ଣ୍ଣ ମିତ୍ରାକ୍ଷରର ଏକ ଉଦାହରଣ। ଏବେ ଦେଖିବା ଆମେ କ'ଣ ନା ଯେଉଁ ରହିଛି ଆମର ଏକାନ୍ତର ମିତ୍ରାକ୍ଷର। ଏକାନ୍ତର ମିତ୍ରାକ୍ଷରରେ କ'ଣ ହୁଏ ନା ତାର ପ୍ରଥମ ସହିତ ତୃତୀୟ ଯେଉଁ ଚାରି ଧାଡ଼ି ଥାଏ, ପ୍ରଥମ ସହିତ ତୃତୀୟ ମିଶେ, ଦ୍ୱିତୀୟ ସହିତ ଚତୁର୍ଥ ଧାଡ଼ିଟି ମିଶେ, ତାକୁ କୁହାଯାଏ ଏକାନ୍ତର ମିତ୍ରାକ୍ଷର। ଏକାନ୍ତର ମିତ୍ରାକ୍ଷରର ଗୋଟିଏ ଉଦାହରଣ ନେବା, ଆକାଶ ପ୍ରତି କବିତା, ମଧୁସୂଦନ ରାଓ। ଅନନ୍ତ ଅପାର ତୁହି ରେ ମହା ଆକାଶ, ଅନନ୍ତ ଅପାର ତୁହି, ଅନନ୍ତ ଅପାର ତୁହି ରେ ମହାଆକାଶ, ମହା ଆକାଶ। ଏଇଟା ଗୋଟେ ଧାଡ଼ି। ପୃଥିବୀର କୀଟ ମୁହିଁ, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର, କ୍ଷୁଦ୍ର ବୁଦ୍ଧି ନର। ଏ ଦ୍ୱିତୀୟ ଧାଡ଼ି। ତୃତୀୟ ଧାଡ଼ିରେ କ'ଣ ଅଛି? କି ମହାନ କି ଗମ୍ଭୀର, କି ମହାନ କି ଗମ୍ଭୀର ତୋହର ପ୍ରକାଶ। ତୃତୀୟ ଧାଡ଼ି। ଏବଂ ଅଛି ଆମର ଚତୁର୍ଥ ଧାଡ଼ିରେ ଅଛି, ଭାବିଲେ ସ୍ତବ୍ଧ ଚିତ୍ତ, ଭାବିଲେ ସ୍ତବ୍ଧ ଚିତ୍ତ ହୁଅଇ ମୋହର, ହୁଅଇ ମୋହର। ଏଇଠି ଦେଖିବା ଆମେ, ଏଇଟା ଚାରି ଧାଡ଼ିର କବିତା, ଚାରି ଧାଡ଼ି ଅଛି ଏଇ ପଦରେ। ତେବେ ଏଇଠି ପ୍ରଥମ ଯେଉଁ ରହିଲା ଆକାଶ, ଦେଖ ତୃତୀୟରେ ପ୍ରକାଶ, ଏଠି ନର ମୋହର। ତ ପ୍ରଥମ ସହିତ ତୃତୀୟ ଧାଡ଼ି ମିଶୁଛି, ଦ୍ୱିତୀୟ ସହିତ ଚତୁର୍ଥ ଧାଡ଼ି ମିଶୁଛି। ଚାରିଟି ଧାଡ଼ି ଏଥିରେ ରହିଛି, 1, 2, 3, 4। ତ 1 ସହିତ 3 ମିଶିବ, 2 ସହିତ 4 ମିଶିବ। ତେବେ ଏହାକୁ କୁହାଯାଏ କ'ଣ? ଏକାନ୍ତର ମିତ୍ରାକ୍ଷର। ଏବଂ ଅମିତ୍ରାକ୍ଷର ଛନ୍ଦରେ କିଛି ମିଶେ ନାହିଁ, ଖାଲି ଆମେ ବୋଲିଦେବାଟାକୁ। ସେହି ଦେଶ ସେହି ଗିରି ସେହି ବନ ନଦ ନଦୀ ନଗର ନଗରୀ ତୀର୍ଥ ଆଶ୍ରମାଦି କରି ସର୍ବେ ଥିଲେ ପୂର୍ବ ପରି, ସର୍ବେ ଥିଲେ ପୂର୍ବ ପରି ମାନବେ କେବଳ ନାମ, ସର୍ବେ ଥିଲେ ପୂର୍ବ ପରି ନାମକୁ ମାନବ ରହି ପଶୁଠାରୁ ହୀନ ହୋଇଯିବେ ଯୁଗ ଧର୍ମେ ଭାରତ ମଣ୍ଡଳେ। ଆଉ ଥରେ ବୋଲି ଦଉଛି, ମହାଯାତ୍ରା କବିତା ରାଧାନାଥ ରାୟଙ୍କର। ସେହି ଦେଶ ସେହି ଗିରି ସେହି ନଦ ନଦୀ ନଗର ନଗରୀ ତୀର୍ଥ ଆଶ୍ରମାଦି କରି ସର୍ବେ ଥିବେ ପୂର୍ବ ପରି ମାନବେ କେବଳ ନାମକୁ ମାନବ ରହି ପଶୁଠାରୁ ହୀନ ହୋଇଯିବେ ଯୁଗ ଧର୍ମେ ଭାରତ ମଣ୍ଡଳେ। ଇଏ ଥିଲା ଆମର ମହାଯାତ୍ରା କାବ୍ୟର ରାଧାନାଥ ରାୟଙ୍କର। ତେଣୁ ସେ ହେଉଛି କ'ଣ ନା ଆମର ଅମିତ୍ରାକ୍ଷର ଛନ୍ଦର ଉଦାହରଣ। ପିଲାମାନେ, ଏହିପରି ଭାବରେ ଏଥିରେ ରହିଛି। ଏବେ ଆମେ ତାର ଯେଉଁ ରହିଛି ପଦ ପାଦ ବିଷୟରେ ଟିକେ ବହିରୁ ଆମେ ଦେଖିଦେବା। ଏବେ ଆମେ ବହିରୁ ଦେଖିବା ଯେ ପଦ କାହାକୁ କୁହାଯାଏ। ପଦ କଥା ଟିକେ ଅଛି, ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। ଯେକୌଣସି କବିତା ହେଉ, ସେ କେତେ ଗୁଡ଼ିଏ ପଦରେ ବିଭକ୍ତ ହୋଇଥାଏ। ଯେପରି ଉଦାହରଣ କ ଦିଆଯାଇଛି। ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଇଏ ହେଉଛି ଗୋଟେ ପଦ ହେଲା। କର୍ମ କର୍ମ କଷଣ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟ। ହେଲା, କର୍ମ କଷଣ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟ। ଏ ଗୋଟେ ଗୋଟେ ପଦକୁ ବୁଝାଉଛି। ବୁଝିହେଲା? ନିଶ୍ଚିତ ଭାବରେ ବୁଝେଇଥିବ। ତାର ଏଠି ପଦ କଥା କୁହାଯାଇଛି, ତାର ପାଦ କଥା ପରବର୍ତ୍ତୀ ପୃଷ୍ଠାରେ ଅଛି, ପାଦ କଥା ଆମେ ବୁଝିବା। ତେଣୁ ଇଏ ହେଉଛି ଗୋଟେ ପଦ। ସେହିପରି ଏକ ପଦୀ କବିତା ମଧ୍ୟ ରହିଛି। ଆମର ବିଦ୍ୟୁତ ପ୍ରଭା ଦେବୀ, କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ, ତାଙ୍କର ସେ 50ରୁ ଉର୍ଦ୍ଧ୍ୱ ଏହିପରି ସବୁ ଲେଖିଛନ୍ତି ଏକପଦୀ କବିତା। ଏହା ମଧ୍ୟ ତାଙ୍କର ହିଁ ଲେଖା। କୁଆ ତାରା କବିତା ଏଠି ଉଦାହରଣ ସ୍ୱରୂପ ନିଆଯାଇଛି। ଏହାକୁ ଏକପଦୀ କବିତା କୁହାଯାଏ। କେବଳ ଗୋଟିଏ ପଦ ସେଥିରେ ରହିବ। ସରଗ ନଈର ପରାଚି ତୁଠରେ ପ୍ରଭାତ ସ୍ନାନ ସାରି, ଗୃହେ ଚଳେ ଉଷା ଏଇ ପଦୁଅଟି ସରାଗେ ଗଭାରେ ମାରି। ଇଏ ହେଉଛି ଏକପଦୀ କବିତା। କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାଖୁଡ଼ା ଧରି, ସୁନ୍ଦର ଏଇ ଶରତ ସକାଳେ ଭୂତଳେ ପଡ଼ିଲୁ ଝରି। ଏ ହେଉଛି ଝରା ଶେଫାଳି। ଇଏ ହେଉଛି କୁଆଁତାରା କବିତାର ଉଦାହରଣ ଦୁଇଟା ଦିଆଯାଇଛି। ଏପରି 50ରୁ ଉର୍ଦ୍ଧ୍ୱ ସେ ଲେଖିଛନ୍ତି ଏକପଦୀ କବିତା, କବି କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀ। ପାଦ, ପାଦଟି କ'ଣ ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ଯେପରି ମୁଁ ବୋଲିଥିଲି ବା ଏଇଠି କର୍ମ କର୍ମ କଷଣ ଦେହ ସହେ, ଇଏ ଗୋଟେ ପାଦ। ଅରଣ୍ୟେ ଅଜଗର ପ୍ରାୟ, ଇଏ ଗୋଟେ ପାଦ ହେଲା। ଠିକ୍ ସେହିପରି କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର, ସେ ଗୋଟେ ପାଦ। ତ ଗୋଟେ ଧାଡ଼ିକୁ କୁହାଯାଏ ଗୋଟିଏ ପାଦ। ଧାଡ଼ି ଏବଂ ଯେତିକି ପାଦ ହେଲା ସବୁ ମିଶେଇକି ହେଉଛି ଗୋଟିଏ ପଦ। ତେଣୁ ପାଦ ହେଉଛି ପଦର ପ୍ରତ୍ୟେକ ପଙ୍କ୍ତି ବା ଧାଡ଼ି। ଯତି, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ କୁହାଯାଏ କ'ଣ? ଯତି ବା ଯତିପାତ। ଆମେ ଯେତେବେଳେ ଗୋଟେ କବିତା ବୋଲୁଛେ, ସେହି ସମୟରେ ନିର୍ଦ୍ଦିଷ୍ଟ କେତୋଟି ସ୍ଥାନରେ ଆମର ଶ୍ୱାସ ଆମେ ଉଚ୍ଚ କରିଥାଉ ବା ନୀଚ କରିଥାଉ। ତେଣୁ ସେହି ଯେଉଁ ବିଶ୍ରାମ ରହିଥାଏ, ସେ ବିଶ୍ରାମକୁ କୁହାଯାଏ କ'ଣ? ଯତି ବା ଯତିପାତ କୁହାଯାଏ। ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ, ଯତି ଭିନ୍ନ ଭିନ୍ନ। ଏଠାରେ କେତେକ ଛନ୍ଦ ଓ ଯତିପାତ ଉପରେ ଆଲୋଚନା କରାଯାଉଛି। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଏହାର ଆମେ ଛନ୍ଦ ଗୁଡ଼ିକ ଆଲୋଚନା କରିବା।